ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ହେଡ଼ଲାଇନ୍ସ: 21ଟି ବିଫଳ ବ୍ୟାଙ୍କର ଗ୍ରାହକ ଫେରି ପାଇବେ ଜମା ରାଶି। ଡିସେମ୍ବର ସୁଦ୍ଧା ସର୍ବାଧିକ 5 ଲକ୍ଷ ଟଙ୍କା ବୀମା ରାଶି ମିଳିବ। ମିଆଁମାରରେ ସୃଷ୍ଟି ହେଲା ଲଘୁଚାପ। 25ରୁ 3 ଦିନ ଯାଏ ପ୍ରବଳ ବର୍ଷା। 30 ଯାଏଁ ଚାରି ଯୋଡ଼ା ଟ୍ରେନ୍ ବାତିଲ। ଏମିତି ଖୋଲିଲେ 500 କର୍ମଚାରୀଙ୍କ ଭାଗ୍ୟ, କିଛି କ୍ଷଣରେ ହୋଇଗଲେ କୋଟିପତି। ଥମୁନି କୃଷକ ଆନ୍ଦୋଳନ। ସେପ୍ଟେମ୍ବର 27ରେ ଭାରତ ବନ୍ଦ ଡାକରାକୁ ଦେଲା କୃଷକ ମୋର୍ଚ୍ଚା ବ୍ୟାଙ୍କ ୟୁନିୟନ ସମର୍ଥନ। କଳିଙ୍ଗରେ କନିଷ୍ଠ ହକି ବିଶ୍ୱକପ୍ ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଖେଳାଯିବ। ବର୍ଷକୁ ବାୟୁ ପ୍ରଦୂଷଣରେ 70 ଲକ୍ଷ ଲୋକ ମରୁଛନ୍ତି। ସରକାର ଆଣିଛନ୍ତି ନୂଆ ଯୋଜନା। ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା ପ୍ରକାଶ। ବିଜେପି କଟ୍ ଅଫ୍ ମାର୍କ ଆଗରେ। 2027 ସୁଦ୍ଧା ପେଟ୍ରୋଲ ଦୁଇ ଚକିଆ ଗାଡ଼ି ବନ୍ଦ ହେବା ଦରକାର। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ବୟାନ। କହିଲେ, ପେଟ୍ରୋଲ ଦର ବୃଦ୍ଧି ପାଇଁ ରାଜ୍ୟ ସରକାରଗୁଡ଼ିକ ଦାୟୀ। ଭାରତରେ ପଶିଛନ୍ତି ଆଫଗାନିସ୍ତାନ ଆତଙ୍କବାଦୀ। ସେନା କ୍ୟାମ୍ପରେ କରିପାରନ୍ତି ଆକ୍ରମଣ, ସତର୍କ କଲା ଗୁଇନ୍ଦା ବିଭାଗ। ଆମେରିକାରେ ମୋଦି ମୋଦି, ବର୍ଷାରେ ଭିଜି ଭିଜି ଏୟାରପୋର୍ଟରେ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଏବେ ଏହି ଲୋକଙ୍କୁ ଘରେ ଦିଆଯିବ କରୋନା ଟିକା, ଜାଣନ୍ତୁ ପାର୍ବଣ ପାଇଁ ଗାଇଡଲାଇନ୍। ଆଜିର ସମ୍ପୂର୍ଣ୍ଣ ଖବର। ଦକ୍ଷିଣ ଉପକୂଳରେ ଗୁରୁବାର ଦିନ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ରାଜ୍ୟରେ 3 ଦିନ ଧରି ବର୍ଷା କରାଇବ। ଏହି ପ୍ରଭାବରେ ଆସନ୍ତା 25ରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ, 25 ତାରିଖ ଅପରାହ୍ନରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଦି ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ଆରମ୍ଭ ହୋଇଯିବ। 26 ତାରିଖ ଦିନ ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ପରବର୍ତ୍ତୀ ଖବର। ସରକାରଙ୍କ ନୂଆ କୃଷି ନୀତିକୁ ବିରୋଧ କରି ଜାରି ରହିଛି କୃଷକଙ୍କ ବିରୋଧ ପ୍ରଦର୍ଶନ। ଏହାକୁ ତୀବ୍ର କରିବାକୁ ସେପ୍ଟେମ୍ବର 27 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ୟୁନାଇଟେଡ୍ କିଷାନ ମୋର୍ଚ୍ଚା। ହେଲେ ଏହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ହେବ, ଜନସାଧାରଣଙ୍କ ସ୍ୱାର୍ଥ କ୍ଷୁଣ୍ଣ ହେବ ନାହିଁ, ଲୋକଙ୍କୁ ସର୍ବନିମ୍ନ ସମସ୍ୟା ହୋଇପାରେ ବୋଲି ସୁନିଶ୍ଚିତ କରିଛି କିଷାନ ମୋର୍ଚ୍ଚା। କେନ୍ଦ୍ର ସରକାରଙ୍କ ତିନୋଟି ନୂତନ କୃଷି ଆଇନ ବିରୋଧରେ ଗତ 9 ମାସ ଧରି ଆନ୍ଦୋଳନ କରୁଥିବା ମିଳିତ କିଷାନ ମୋର୍ଚ୍ଚା ସେପ୍ଟେମ୍ବର 27 ତାରିଖରେ ଭାରତ ବନ୍ଦ ଘୋଷଣା କରିଛନ୍ତି। ସେହିଦିନ କୃଷକ ଆନ୍ଦୋଳନରେ 300 ଦିନ ପୂରଣ ହେବ। ଏହାକୁ ସମର୍ଥନ ଜଣାଇ ଦେଶର ବ୍ୟାଙ୍କ ୟୁନିୟନ ଜଣାଇଛି। ଅଖିଳ ଭାରତୀୟ ବ୍ୟାଙ୍କ ଅଧିକାରୀ ମହାସଂଘ ସରକାରଙ୍କୁ ଅନୁରୋଧ କରିଛି ଯେ ୟୁନାଇଟେଡ୍ କିଷାନ ମୋର୍ଚ୍ଚା ସହିତ ଏହାର ଦାବି ଉପରେ ଆଲୋଚନା ଆରମ୍ଭ କରନ୍ତୁ ଏବଂ ତିନୋଟି ବିବାଦୀୟ କୃଷି ଆଇନକୁ ରଦ୍ଦ କରନ୍ତୁ। ଅନ୍ୟପଟେ କୃଷକ ସଂଗଠନଗୁଡ଼ିକ ଭାରତ ବନ୍ଦ ନିଷ୍ପତ୍ତିରୁ ପଛଘୁଞ୍ଚା ଦେବାକୁ ମନା କରିଦେଇଛନ୍ତି। ସେପ୍ଟେମ୍ବର 27 ତାରିଖରେ ଭାରତ ବନ୍ଦ ହେବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର। ଓଡ଼ିଶାକୁ ପୁଣି ଫେରିଲା ହକି ଜ୍ୱର। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ନଭେମ୍ବର 24ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଖେଳାଯିବ ଏଚ୍ଆଇଏଫ୍ କନିଷ୍ଠ ପୁରୁଷ ହକି ବିଶ୍ୱକପ୍। 12 ଦିନିଆ ପ୍ରତିଯୋଗିତା ସାରା ବିଶ୍ୱରେ ବଛା ବଛା 16ଟି ଦଳ ଅଂଶଗ୍ରହଣ କରିବେ। ଫଳରେ 2018 ପୁରୁଷ ହକି ବିଶ୍ୱକପ୍ରେ ସଫଳ ଆୟୋଜନ ପରେ କଳିଙ୍ଗ ଷ୍ଟାଡିୟମରେ ଦ୍ୱିତୀୟ ଥର ପାଇଁ କୌଣସି ହକି ବିଶ୍ୱକପ୍ ଖେଳାଯିବ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଗୁରୁବାର ଦିନ ସନ୍ଧ୍ୟାରେ ପ୍ରତିଯୋଗିତାର ଟ୍ରଫି ଓ ଲୋଗୋ ଅନାବରଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କଳିଙ୍ଗ ଷ୍ଟାଡିୟମରେ ଏଚ୍ଆଇଏଫ୍ ପୁରୁଷ ହକି କପ୍ ନଭେମ୍ବର 24ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ବୋଲି ଘୋଷଣା କରିଛନ୍ତି। ମୁଁ ଅତ୍ୟନ୍ତ ଆନନ୍ଦିତ। ଓଡ଼ିଶା କ୍ରୀଡ଼ାରେ ହକି ସ୍ୱତନ୍ତ୍ର ସ୍ଥାନ ରହିଛି। ଢେର କିଛି ବର୍ଷ ହେବ ଆମେ ଭାରତୀୟ ହକିକୁ ପ୍ରୋତ୍ସାହନ ଦେଇ ଆସିଛୁ, ଯାହାଫଳରେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ଐତିହାସିକ ସଫଳତା ଲାଭ କରିଛି। ଆମେ ଆହୁରି 10 ବର୍ଷ ପର୍ଯ୍ୟନ୍ତ ଭାରତୀୟ ହକିର ପ୍ରଯୋଜକ କହିବୁ। ଭାରତୀୟ ହକିର ଗୌରବମୟ ଯାତ୍ରା ଓ ଓଡ଼ିଶା ତାର ସହଯୋଗ ସମର୍ଥନ ସର୍ବଦା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର।
ଦେଶର କରୋନା ଟିକାକରଣ ଅଭିଯାନ ଯାତ୍ରା ତୀବ୍ର ରହିଛି। ଏହା ମଧ୍ୟରେ ଆଜି ସରକାର ଯେଉଁ ଟିକାକରଣ କେନ୍ଦ୍ରକୁ ଆସି ଟିକା ନେବାର ଅକ୍ଷମ, ସେମାନଙ୍କୁ ସରକାର ତରଫରୁ ଘରେ ଟିକା ଦିଆଯିବା ବ୍ୟବସ୍ଥା କରାଯିବ। ଏନେଇ ଏକ ସର୍ଭେ ଟିମ୍ କାମ କରିବ। ବିଶେଷ ଭାବେ ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ, ଯେଉଁମାନେ ଚାଲିବୁଲି କରିପାରୁନାହାନ୍ତି, ସେମାନଙ୍କ ଘରେ ନିକଟରେ ଟିକା ଦେବା ପାଇଁ ସରକାର ଯୋଜନା କରିଛନ୍ତି। ନୀତି ଆୟୋଗ ସଦସ୍ୟ ବି କେ ପଲ୍ କହିଛନ୍ତି, ଅସୁସ୍ଥ ଓ ଅକ୍ଷମ ଲୋକମାନଙ୍କୁ କୋଭିଡ-19 ଟିକା ସେମାନଙ୍କ ଘର ନିକଟରେ ଦିଆଯିବ। କହିପାରୁଛୁ ଯେ 18 ବର୍ଷରୁ କମ୍ ବୟସ ଓ ଅଧିକ ବୟସ୍କ ଟିକାକରଣ ଯେଉଁମାନେ ଗୁରୁତର ରୋଗରେ ପଡ଼ିଥିବେ, ତାଙ୍କ ଘର ପାଖକୁ ଯାଇକି ଦିଆଯିବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ମୁତାବକ, 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ 66% ଟିକାକରଣ ଅବା ଖୋରାକ, 23% ଟିକାର ଉଭୟ ଖୋରାକ ଦେଇସାରିଛନ୍ତି। ଅନ୍ୟପଟେ 35% ସହରାଞ୍ଚଳ, 63% ଗ୍ରାମାଞ୍ଚଳରେ ଟିକାକରଣ ହୋଇଛି। ଏବେ ଘରେ ଟିକା ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ବିଦେଶ ମାଟିରେ ମୋଦି ମୋଦି ନାରା ଦେଉଛନ୍ତି ଭାରତୀୟ। ରାଷ୍ଟ୍ରପତି ଜୋ ବାଇଡେନ ଆମେରିକାର ନେତୃତ୍ୱ ନେବା ପରେ ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମହାମାରୀ ଓ ଆଫଗାନିସ୍ତାନ ତାଲିବାନ କବ୍ଜା ପରେ ମୋଦିଙ୍କ ଗସ୍ତର ଗୁରୁତ୍ୱ ବଢ଼ିଯାଇଛି। ଏହି ଗସ୍ତ ସମୟରେ ଭାରତ ଆମେରିକା ଆହୁରି ନିକଟତର ହେବା ସହ ଚୀନର ଘେରାବନ୍ଦୀ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇପାରେ। କ୍ୱାଡ ରାଷ୍ଟ୍ର ସମୂହ ବୈଠକରେ ମୋଦି ଆତଙ୍କବାଦୀ, କରୋନା ପ୍ରସଙ୍ଗ ଉଠାଇଛନ୍ତି। ଚୀନରେ ଟିକା ଓ କୂଟନୀତି ବିରୋଧରେ ଏକାଠି ହୋଇପାରନ୍ତି କ୍ୱାଡ ସଦସ୍ୟ। ସେହିପରି ଜାତିସଂଘ ସାଧାରଣ ପରିଷଦ ବୈଠକରେ ଚୀନ ବିରୋଧରେ କୂଟନୈତିକ ସହମତି ସୃଷ୍ଟି କରିପାରନ୍ତି ମୋଦି। ପ୍ରଧାନମନ୍ତ୍ରୀ ୱାଶିଂଟନ ଡିସି ପହଞ୍ଚିବା ପରେ ବିମାନ ବନ୍ଦର ବାହାରେ ଥିଲା କିଛି ରୋଚକ ଦୃଶ୍ୟ। ବର୍ଷାରେ ଭିଜି ଭିଜି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ ଶତାଧିକ ପ୍ରବାସୀ ଭାରତୀୟ। ଜାତୀୟ ପତାକା ଧରି ଆମେରିକାରେ ରହୁଥିବା ଭାରତୀୟ ମୋଦି ମୋଦି ନାରା ଦେଉଥିଲେ। ଏୟାରପୋର୍ଟରେ ଆମେରିକା ବିଦେଶ ମନ୍ତ୍ରାଳୟ ଉଚ୍ଚାଧିକାରୀ ଏବଂ ଭାରତୀୟ ରାଷ୍ଟ୍ରଦୂତ ରଣଜିତ ସିଂ ସାଧୁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମୋଦି ଗସ୍ତ ପରେ ଏହାର କେବଳ ଭାରତୀୟ ନୁହେଁ, ବିଶ୍ୱ ସମୁଦାୟ ନଜର ରହିଛି ବୋଲି କୁହାଯାଉଛି। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଭାରତର ଚିନ୍ତା ବଢ଼ାଇଥିଲା। ଆଉ ଏବେ ଚିନ୍ତା ଦ୍ୱିଗୁଣିତ ହୋଇଛି, ଯେତେବେଳେ ଆଫଗାନି ଆତଙ୍କବାଦୀ ଭାରତରେ ପଶିବା ନେଇ ଖବର ସାମ୍ନାକୁ ଆସିଛି। ଏନେଇ ଗୁଇନ୍ଦା ବିଭାଗ ସତର୍କ ସୂଚନା ଜାରି କରିଛି। ଏପରିକି ଆତଙ୍କବାଦୀ ଦ୍ୱାରା ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ବଡ଼ ଧରଣର ଆକ୍ରମଣ କରିବାର ଆଶଙ୍କା ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଏହି ଆତଙ୍କବାଦୀ ଟାର୍ଗେଟରେ ସେନା କ୍ୟାମ୍ପ ନଚେତ ବଡ଼ ବଡ଼ ସରକାରୀ ଅନୁଷ୍ଠାନ ରହିଥିବା ଗୁଇନ୍ଦା ବିଭାଗ ସୂଚନା କହିଛି। ମିଳିଥିବା ସୂଚନା ମୁତାବକ, ଉରି ସେକ୍ଟର ବାଟେ କିଛି ଆଫଗାନି ଆତଙ୍କବାଦୀ ଭାରତକୁ ପଠାଇ ଦେଇଛି। ଆଫଗାନି ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରାଇ ପାକିସ୍ତାନ ଆତଙ୍କବାଦୀ ଫେରୁଥିବା ବେଳେ ଭାରତୀୟ ଯବାନଙ୍କ ସହ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଜଣେ ଭାରତୀୟ ଯବାନ ଆହତ ହୋଇଛନ୍ତି। ଆତଙ୍କବାଦୀ ଛାଡ଼ି ଯାଇଥିବା ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଗତ ସେପ୍ଟେମ୍ବର 18 ତାରିଖରେ ଆଫଗାନି ଆତଙ୍କବାଦୀମାନେ ଉରି ସେକ୍ଟର ଦେଇ ଭାରତକୁ ଆସିଥିବା ବୋଲି କୁହାଯାଉଛି। ତେଣୁ ସତର୍କ କରାଇଛନ୍ତି ଗୁଇନ୍ଦା ବିଭାଗ। ପରବର୍ତ୍ତୀ ଖବର, ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। ରାଜ୍ୟ ସରକାରଙ୍କ ପାଇଁ ତେଲ ଦର ଏପରି ଅଧିକ ରହିଛି। ପେଟ୍ରୋଲ ଜିଏସଟି ଲାଗୁ ହେଉ ବୋଲି ରାଜ୍ୟ ସରକାର ଚାହୁଁନାହାନ୍ତି, ତେଣୁ ତେଲ ଦର କମୁନି। ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନ ପ୍ରଚାର କରିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏପରି କହିଛନ୍ତି। ଅଶୋଧିତ ପେଟ୍ରୋଲ ଦର ବ୍ୟାରେଲ ପିଛା 19 ଡଲାରରୁ 75 ଡଲାର ହୋଇଛି। ହେଲେ କେନ୍ଦ୍ର ସରକାର ଏହା ପେଟ୍ରୋଲ ଉପରୁ ଟିକସ 32 ଟଙ୍କାରେ ସ୍ଥିର କରି ରଖିଛନ୍ତି। କେନ୍ଦ୍ର ସରକାର ଏହି ଟିକସ ପଇସାରେ ଉଜ୍ଜଳା ଯୋଜନା, ମାଗଣା ବାସଗୃହ, ମାଗଣା ରାସନ ଦେଉଛନ୍ତି ବୋଲି ସେ କହିଛନ୍ତି। ନିକଟରେ କେନ୍ଦ୍ର ସରକାରଙ୍କ ଜିଏସଟି ପରିଷଦ ବୈଠକ ବସିଥିଲା। ବୈଠକ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ, ପେଟ୍ରୋଲ ଓ ଡିଜେଲକୁ ଏବେ ଜିଏସଟି ପରିସରଭୁକ୍ତ କରିବା ପାଇଁ ସମୟ ଆସିନାହିଁ। ଅନେକ ରାଜ୍ୟ ମଧ୍ୟ ପେଟ୍ରୋଲ ଓ ଡିଜେଲ ଜିଏସଟି ପରିସରଭୁକ୍ତ ହେଉ ପ୍ରସ୍ତାବ ବିରୋଧ କରିଥିଲେ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗ ଅଧୀନ ଯୁକ୍ତ 3 କଲେଜ ନାମଲେଖା ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା ପ୍ରକାଶ ପାଇଛି। ଏଥର ବି ସବୁ ବିଭାଗ ସଂସ୍କୃତ ବ୍ୟତୀତ ଭୁବନେଶ୍ୱର ସ୍ଥିତ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ କଟ୍ ଅଫ୍ ମାର୍କ ସବୁଠାରୁ ଅଧିକ ରହିଛି। ପ୍ରଥମ ଭୁବନେଶ୍ୱର ସ୍ଥିତ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ କଟ୍ ଅଫ୍ ମାର୍କ ସବୁଠାରୁ ଅଧିକ ରହିଛି। ପର୍ଯ୍ୟାୟରେ 1,68,537 ଜଣ ଛାତ୍ରଛାତ୍ରୀ ନାମ ଲେଖା ଲାଗି ଯୋଗ୍ୟ ବିବେଚିତ ହୋଇଥିବା ବେଳେ 37,000 ଛାତ୍ରଛାତ୍ରୀ ନାମ ଲେଖାଇ ନଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1,13,163 ଜଣଙ୍କୁ ବିଚାରକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ 40,641 ଜଣ ଚୟନ କରାଯାଇଛି। 36,683 ଜଣ ସ୍ଲାଇଡ୍ ଅଫ୍ ମାଧ୍ୟମରେ ଉପର କଲେଜକୁ ଯିବା ପାଇଁ ଅନୁରୋଧ କରିଥିବା ବେଳେ 15,232 ଜଣଙ୍କୁ ଅନୁମତି ମିଳିଛି। ଏହି ପର୍ଯ୍ୟାୟରେ କଳାରେ 23,346, ଫିଜିକାଲ ସାଇନ୍ସରେ 6944, ବାୟୋଲୋଜିକାଲ ସାଇନ୍ସରେ 5828, ବାଣିଜ୍ୟରେ 3771, ସଂସ୍କୃତରେ 237, ସେଲ୍ଫ ଫାଇନାନ୍ସିଂରେ 485 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 19,024 ଜଣ ଛାତ୍ର, 21,584 ଜଣ ଛାତ୍ରୀ, 3 ଜଣ କିନ୍ନର ରହିଛନ୍ତି। ପରବର୍ତ୍ତୀ ଖବର, business software firm Freshworks Inc ବୁଧବାର ଦିନ ଚେନ୍ନାଇ ୟୁଏସ୍ ଏକ୍ସଚେଞ୍ଜ ସିଲିକନ୍ ଭ୍ୟାଲି ଆଧାରିତ କମ୍ପାନୀର ନ୍ୟାସଡେକ୍ରେ ଏକ ବ୍ୟାଙ୍କ ଏଣ୍ଟ୍ରି କରିଛି। ଏହା ଫଳରେ କମ୍ପାନୀର 500 କର୍ମଚାରୀ ରାତାରାତି କୋଟିପତି ହୋଇଯାଇଛନ୍ତି। ସବୁଠାରୁ ବଡ଼ କଥା ଯେ କୋଟିପତି ହୋଇଥିବା କର୍ମଚାରୀଙ୍କ ମଧ୍ୟରୁ 70 ଜଣ କର୍ମଚାରୀଙ୍କ ବୟସ 30 ବର୍ଷରୁ କମ୍ ଅଟେ। ନାସଡେକ୍ରେ ତାଲିକାଭୁକ୍ତ ହେଉଥିବା ଭାରତର ପ୍ରଥମ ସଫ୍ଟୱେୟାର ଏଜ୍ ସେବା ୟୁନିକର୍ନ କମ୍ପାନୀ ଗିରିଶ ମ୍ୟାଥୁଟର ଏହି କମ୍ପାନୀର 4000ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ସୂଚନା ମୁତାବକ, କମ୍ପାନୀର ସେୟାର ନାସଡେକ୍ ଇନଡେକ୍ସରେ ନିଜର ଇସ୍ୟୁ ପ୍ରାଇସ୍ 21% ଉପରେ $36 ମୂଲ୍ୟରେ ଏଣ୍ଟ୍ରି କରିଛି। ଏହା ସହିତ କମ୍ପାନୀର ମାର୍କେଟ କ୍ୟାପ୍ 12 ଆରବ ଡଲାର ଉପରେ ପହଞ୍ଚିଛି। ଏବେ କମ୍ପାନୀର 76% କର୍ମଚାରୀଙ୍କ ନିକଟରେ ଫ୍ରେଶୱାର୍କର ସେୟାର ରହିଛି। ଫ୍ରେଶୱାର୍କର ସିଇଓ ଗିରିଶ ମାତୃଭୂତମ ତାଲିକା ମାଧ୍ୟମରେ କର୍ମଚାରୀଙ୍କ ପାଇଁ ଟଙ୍କା ରୋଜଗାର ଉପରେ କହିଛନ୍ତି କି, ମୁଁ ପ୍ରକୃତରେ ଖୁସି ଓ ଗର୍ବିତ। ଏହି ଆଇପିଓ ଏ ପର୍ଯ୍ୟନ୍ତ ମୋତେ ଫ୍ରେଶୱାର୍କର ସମସ୍ତ କର୍ମଚାରୀଙ୍କ ପ୍ରତି ମୋର ଦାୟିତ୍ୱ ବହନ କରିବାର ସୁଯୋଗ ଦେଇଛି। ଯେଉଁମାନେ ଦୀର୍ଘ 10 ବର୍ଷ ହେବ ଆମ ଉପରେ ବିଶ୍ୱାସ କରିଛନ୍ତି, ଫ୍ରେଶୱାର୍କରେ ଯୋଗଦାନ କରିଛନ୍ତି, ମୁଁ ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। ଏଇଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।